ଲଦାଖ ସୀମାରେ ଭାରତ ଚୀନ ସେନାଙ୍କ ସଂଘର୍ଷ। ଭାରତର 20 ଯବାନ ଶହୀଦ ହୋଇଥିବା ସ୍ପଷ୍ଟ କଲା ସେନା। ଚୀନ ପକ୍ଷରୁ 43 ମୃତାହତ। ଡେଡ୍ ବଡି ନେବା ପାଇଁ ଏଲ୍ଏସିରେ ଚୀନ ସେନାର 3 ହେଲିକପ୍ଟର। ସୋର ଅନନ୍ତପୁର ଗୁଡ଼ ରାସ୍ତା ଆହାରପୁର ଛକରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ଭୁଜାଲି ମାଡ଼ରେ ଯୁବକ ଗୁରୁତର। ଅଳ୍ପକେ ବର୍ତ୍ତିଲେ ସ୍ତ୍ରୀ, ଶିଶୁକନ୍ୟା, ପୁଅ। ଘଟଣାସ୍ଥଳରୁ ଦୁଇ ଦୁର୍ବୃତ୍ତ ଚମ୍ପଟ। ପୋଲିସର ଛାନଭିନ। ନୟାଗଡ଼ ଭାପୁର ମହାନଦୀ ଗର୍ଭର ଗୋପୀନାଥ ମନ୍ଦିର ସ୍ଥଳ ପରିଦର୍ଶନ କଲେ ଜିଲ୍ଲାପାଳ। ମନ୍ଦିରର ପାଣି ଭିତର ଭାଗ ଭିଜୁଆଲ ନ୍ୟୁଜ୍ 7 ଦେଖାଇବା ପରେ ପ୍ରଶାସନର ତତ୍ପରତା। ଅଣାଯିବ ଏଏସ୍ଆଇ ଦୃଷ୍ଟିକୁ।